ବିଭ୍ରାଟ ସୃଷ୍ଟି କରିବାକୁ ଡ୍ରାଗନର ଚାଲ। ଏଆଇକୁ ହତିଆର କରିପାରେ ଚୀନ। ମାଇକ୍ରୋସଫ୍ଟ ଥ୍ରେଟ୍ ଇଣ୍ଟେଲିଜେନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଦକ୍ଷିଣ କୋରିଆ ଏବଂ ଆମେରିକା ମତଦାନକୁ ମଧ୍ୟ ପ୍ରଭାବିତ କରିବାକୁ ହୀନ ଷଡ଼ଯନ୍ତ୍ର। ଆଜି ଶଙ୍ଖ ଫୁଙ୍କି ପାରନ୍ତି କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିବାର ସମ୍ଭାବନା ଅଧିକ। 2000 ପରଠୁ କମିଛି ପ୍ରଭାବ। 5 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ଗଣେଶ୍ୱର। ପ୍ରଚଣ୍ଡ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ 2 ଦିନ କାଳ ବୈଶାଖୀ ବର୍ଷା। 5 ଜିଲ୍ଲାରେ କୁଆପଥର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ପବନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତକାଲି 43.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ଥିଲା ଅନୁଗୁଳ। ଫିଲ୍ମ ଷ୍ଟାଇଲରେ ଲୁଟ୍, କାହାକୁ ଛାଡ଼ିଲେନି ଡକାୟତ। ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ କରି ଲୁଟିଲେ ସୁନା ଗହଣା। ପିପିଲି ଦକ୍ଷିଣ ସାହି ଗାଁରେ ବିଳମ୍ବିତ ରାତିରେ ଘଟଣା। ସ୍ୱାମୀ ସ୍ତ୍ରୀଙ୍କୁ ସମେତ ପୁଅ, ବୋହୂ, ନାତି ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଏବଂ ବେକାର ଗଲା ବିରାଟଙ୍କ ଶତକ। ଜୋସ୍ ବଟଲରଙ୍କ ଶତକରେ ରାଜସ୍ଥାନ ରୟାଲ୍ସ ବିଜୟୀ। ଆରସିବିର 184 ରନ୍ ଲକ୍ଷ୍ୟକୁ 5ଟି ବଲ୍ ପୂର୍ବରୁ ହାସଲ। ଲଗାତାର 4 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରାଜସ୍ଥାନ। ହ୍ୟାଟ୍ରିକ୍ ପରାଜୟ ସହ 8 ନମ୍ବରରେ ଆରସିବି। ଆଜି ମୁମ୍ବାଇ, ଦିଲ୍ଲୀ, ଗୁଜରାଟ, ଲକ୍ଷ୍ନୌ ଲଢ଼େଇ।